ତ କଳାହାଣ୍ଡି ଉତ୍ସବ 2024 ଘୁମୁରା ଅନୁଷ୍ଠିତ ହୋଇଯାଇଛି ଏବଂ ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଉତ୍ସବର ଭିଡ଼। ତ କ'ଣ କହିବେ ତାକୁ ନେଇ?
ଜୟ ମା ମାଣିକେଶ୍ୱରୀ। ଆଜି ଶୁଭ ପବିତ୍ର ଦିନ। ଭବାନୀପାଟଣା ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଆଜି ପାଳନ କରାଯାଇଛି। ମାଣିକେଶ୍ୱରୀ ମନ୍ଦିର ଠାରୁ ବ୍ଲକ ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରା କରାଯାଇଥିଲା। ବର୍ତ୍ତମାନ ଏହି ସଭାକୁ ଆରମ୍ଭ କରାଯିବ। କଳାହାଣ୍ଡିର ଅନେକ କଳାକାରମାନେ ଆସିଛନ୍ତି। ସଦର ବ୍ଲକର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମରୁ ପିଲାମାନେ ଆସିଛନ୍ତି ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ। ଆଉ ଏ କଳାକୁ ଆଗକୁ ବି ବଢ଼େଇବେ ବୋଲି ଆମେ ସମସ୍ତେ ଉତ୍ସାହିତ କରୁଛୁ। ଆଜିର ଏହି କାର୍ଯ୍ୟକ୍ରମଟି କଳାକାରମାନଙ୍କର ପାଇଁ ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ସେଥିପାଇଁ ଇଏ ଯେଉଁ ଘୁମୁରା, କୀର୍ତ୍ତନ ଏବଂ ବାଜା ସବୁବେଳେ କଳାହାଣ୍ଡି ଉତ୍ସବରେ ବଜେଇକି ଯେଉଁ କଳାହାଣ୍ଡିର ଗୋଟେ ପରିଚୟ ଦେଇ ସାରା ବିଶ୍ୱ ଦରବାରକୁ ପହଞ୍ଚିଛନ୍ତି, ସେଥିପାଇଁ ଆମକୁ ଗର୍ବ ଓ
ମ୍ୟାଡ଼ାମ୍, 2024 ପାଇଁ ଘୁମୁରା ଅନୁଷ୍ଠିତ ହୋଇଯାଇଛି, ଯାହାକି କଳାହାଣ୍ଡି ଉତ୍ସବ ମହାନ ଉତ୍ସବ ରହିଛି। ତ କ'ଣ କହିବେ ତାକୁ ନେଇ ଆଜି?
ଆପଣମାନେ ଜାଣିଛନ୍ତି, କଳାହାଣ୍ଡି ହେଉଛି କଳାର ହାଣ୍ଡି। ଲୋକ ସଂସ୍କୃତି, ପରମ୍ପରା, ଲୋକନୃତ୍ୟ, ଲୋକବାଦ୍ୟ ସମସ୍ତଙ୍କୁ ନେଇକି କଳାହାଣ୍ଡି ଆମର ଗୋଟେ କଳା କ୍ଷେତ୍ରରେ ଗୋଟେ ଉନ୍ନତ ମାନର ଗୋଟେ ଜିଲ୍ଲା ହିସାବରେ ଅଛି। ତ ଲୋକ କଳା, ସଂସ୍କୃତି, ଲୋକବାଦ୍ୟ ସବୁକୁ କେମିତିକି ଆମେ ପୁରପଲ୍ଲୀରୁ ପଞ୍ଚାୟତ ସ୍ତରକୁ ନେଇ ଆସିବା, ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରୀୟ, ବ୍ଲକରୁ ତାପରେ ଜିଲ୍ଲା ସ୍ତରୀୟ, ଜିଲ୍ଲାରୁ ରାଜ୍ୟ ଏବଂ ରାଜ୍ୟରୁ ଅନ୍ତର୍ଜାତୀୟ କ୍ଷେତ୍ରରେ କେମିତିକି ପହଞ୍ଚେଇବା, ସେଇଟା ହେଉଛି ଏଇ ଉତ୍ସବର ମୂଳ ଆମେ ଭାବୁଛୁ ଯେ ଗୋଟେ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ। ୟାର ଲାଗିକି ଆମେ 13ଟା ବ୍ଲକରେ ଆମେ ଅଲରେଡ଼ି କଳାହାଣ୍ଡି ଘୁମୁରା 2024 ପାଳନ କରିସାରିଛୁ ଏବଂ ଆସନ୍ତାକାଲିଠାରୁ ଆମର ଜିଲ୍ଲା ସ୍ତରୀୟରେ ଉତ୍ସବ ପାଳନ।
ତ କଳାହାଣ୍ଡି ଉତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ତ 13ଟି ବ୍ଲକକୁ ନେଇ କଳାହାଣ୍ଡି ଏବଂ ଅନ୍ୟ ଗାଁ ମଧ୍ୟରେ କଳାହାଣ୍ଡି ଉତ୍ସବ ଦେଖିବାକୁ ମିଳିଛି। ତ କ'ଣ କହିବେ, ଆଜି ଭବାନୀପାଟଣାରେ ମଧ୍ୟ କଳାହାଣ୍ଡି ଉତ୍ସବ ବ୍ଲକ ସ୍ତରରେ ହେଉଛି?
ଜୟ ମା ମାଣିକେଶ୍ୱରୀ। ଆଜି କଳାହାଣ୍ଡି ଉତ୍ସବ ଘୁମୁରା 2024 କଳାହାଣ୍ଡି ଜିଲ୍ଲାରେ 13ଟା ବ୍ଲକ ଭିତରୁ 12ଟା ବ୍ଲକ ସରିଯାଇଛି। ଆଜି ଆମର ଲାଷ୍ଟ 13 ତାରିଖ ଆମର ଭବାନୀପାଟଣା ବ୍ଲକରେ ଆରମ୍ଭ ହେଇଛି। ଏବଂ ଏଇ କଳାହାଣ୍ଡି ହେଲା କଳାର ହାଣ୍ଡି, ମାନେ କଳାହାଣ୍ଡି ଯେଉଁ କଳାହାଣ୍ଡିରେ ବହୁତ ସଂସ୍କୃତି, କଳା ସଂସ୍କୃତି ପରିପୂର୍ଣ୍ଣ ଅଛି ଏବଂ ସେଇଟା ଲୋକାୟତ ଅବସ୍ଥାରେ ଅଛି। ତା କଳାହାଣ୍ଡି ଉତ୍ସବ ଜରିଆରେ ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜର କଳା ପ୍ରଦର୍ଶନ କରିକାରି ପଞ୍ଚାୟତ ଲେବୁଲରୁ ବ୍ଲକ ଲେବୁଲ, ବ୍ଲକ ଲେବୁଲରୁ ଡିଷ୍ଟ୍ରିକ୍ଟ ଲେବୁଲ ହେଇକରି। ଆଉ ଗୋଟେ କଥା, ଏଇ କଳାହାଣ୍ଡିର ବୀରବାଦ୍ୟ ଘୁମୁରା, ଯିଏକି ଆମର ବିଶ୍ୱ ଦରବାରରେ କଳାହାଣ୍ଡିର ନାଁ ପରିଚିତ କରିପାରିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।